ନମସ୍କାର, ଗୀତାଞ୍ଜଳି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚିକେନ୍ କରିବା, ଚିକେନ୍ କଷା ବନେଇବା। ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚିକେନ୍ କରି ବନେଇବା ପାଇଁ ଏସବୁ ସାମଗ୍ରୀ ନେଇଛି। ମୁଁ ଏଇଠି 500 ଗ୍ରାମ ଚିକେନକୁ ଭଲ ଭାବରେ ଧୋଇ ନେଇଛି। ପେଷ୍ଟ ବନେଇବା ପାଇଁ ଜିରା, ଧନିଆ, ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଅନାସୀ ଫୁଲ ନେଇଛି। ଏଠି ଏଭରେଷ୍ଟର ଚିକେନ୍ ମସଲା, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ଗରମ ମସଲା, ସୋରିଷ ତେଲ ନେଇଛି। ପେଷ୍ଟ ବନେଇବା ପାଇଁ ଅଦା, ରସୁଣ ଆଉ ପିଆଜକୁ ନେଇଛି। ରଖିଥିବା ଗୋଟା ମସଲାକୁ ଗ୍ରାଇଣ୍ଡର ଜାର୍ରେ ପକାଇ ଭଲ ଭାବରେ ଗ୍ରାଇଣ୍ଡ କରିବା। ରଖିଥିବା ଅଦା, ରସୁଣ, ପିଆଜକୁ ମଧ୍ୟ ଏଥିରେ ପକାଇ ମିଶାଇ ମୁଁ ଗ୍ରାଇଣ୍ଡ କରିନେଉଛି। ଛୋଟ କପ୍ରେ ପାଣି ଦେଇ ଭଲ ଭାବରେ ଫାଇନ୍ ପେଷ୍ଟ କରିବା। ତ ଚାଲନ୍ତୁ କରିବା ଚିକେନ୍ କରି ରେସିପି। ଏଠି ରଖିଥିବା ସୋରିଷ ତେଲକୁ ମୁଁ ପକାଇ ନେଲି। ସୋରିଷ ତେଲ ଭଲ ଭାବରେ ଗରମ ହୋଇସାରିବା ପରେ ଦୁଇଟି ତେଜପତ୍ରକୁ ପକାଇବା। ତେଜପତ୍ର ଟିକେ ହୋଇସାରିବା ପରେ କାଟି ରଖିଥିବା ପିଆଜକୁ ମଧ୍ୟ ପକାଇ ନେଇ ଭଲ ଭାବରେ ଫ୍ରାଏ କରିବା। ପିଆଜଟି କିଛି ସମୟ ଫ୍ରାଏ ହୋଇସାରିବା ପରେ ସେଥିରେ ଟିକେ ଲୁଣ ପକାଇବା। ଲୁଣ ପକାଇବା ଦ୍ୱାରା ପିଆଜଟି ଆମର ଜଲ୍ଦି ଫ୍ରାଏ ହୋଇଯିବ। ବର୍ତ୍ତମାନ ପିଆଜଟି ଆମର ଭଲ ଭାବରେ ଫ୍ରାଏ ହୋଇସାରିଲାଣି। ସେଥିରେ ରଖିଥିବା ପେଷ୍ଟକୁ ଏଥିରେ ପକାଇବା। କିଛି ହଳଦୀ ମଧ୍ୟ ପକାଇ ଭଲ ଭାବରେ 4 ଟୁ 5 ମିନିଟ୍ ପର୍ଯ୍ୟନ୍ତ ମସଲାକୁ କଷିବା। ବର୍ତ୍ତମାନ 4 ଟୁ 5 ମିନିଟ୍ ହୋଇସାରିବା ପରେ ମସଲା ଆମର ଭଲ ଭାବରେ କଷି ହୋଇସାରିଛି। ମସଲାରୁ ତେଲ ମଧ୍ୟ ଛାଡ଼ିବା ଷ୍ଟାର୍ଟ କରିଛି। ଏହି ସମୟରେ ପକାଇବା ଧୋଇ ରଖିଥିବା ଚିକେନକୁ, ପକାଇ ଭଲ ଭାବରେ ମିଶାଇବା। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ମିଶାଇ ସାରିବା ପରେ ଚିକେନ୍ ମଧ୍ୟ ମସଲା ସହିତ ଭଲ ଭାବରେ ମିଶାଇଛି। ଏହି ସମୟରେ ପକାଇବା ସ୍ୱାଦ ଅନୁସାରେ ଲୁଣ, ଗରମ ମସଲା ପକାଇ ପୁଣି ଭଲ ଭାବରେ ମିଶାଇବା। ବର୍ତ୍ତମାନ ମୁଁ ଚିକେନକୁ ଭଲ ଭାବରେ ମିଶାଇ ନେଇଛି। ଏହି ସମୟରେ ଚିକେନକୁ ଆମେ କଭର୍ କରିକି 5 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଛାଡ଼ିଦେବା। ବର୍ତ୍ତମାନ ଆମର 5 ମିନିଟ୍ ହୋଇସାରିଲାଣି। ଏବେ ମୁଁ କଭର୍ଟି ବାହାର କରିଦେଲି। ଦେଖନ୍ତୁ, ଚିକେନ୍ ଭଲ ଭାବରେ ସିଝିଯାଇଛି ଆଉ କେତେ ସୁନ୍ଦର କଲର୍ ବି ଦେଖାଯାଉଛି। ଭଲ ଭାବରେ ଆକୁ ମିଶାଇ ନେବା। ବର୍ତ୍ତମାନ ଚିକେନଟି ଆମର ଭଲ ଭାବରେ କଷି ହୋଇସାରିଲାଣି। ଏହି ସମୟରେ ଆମେ ପାଣି ଦେଇଦେବା। ମୁଁ ଏଠି ଗୋଟେ ବଡ଼ କପ୍ରେ ପାଣି ଦେଇଦେଉଛି। ଆପଣଙ୍କ ହିସାବରେ ଆପଣ ପାଣି ଦେଇପାରିବେ। ପାଣି ଦେଇସାରିବା ପରେ ଭଲ ଭାବରେ ମିଶାଇ ନେଇ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ବର୍ତ୍ତମାନ 5 ମିନିଟ୍ ହୋଇସାରିବା ପରେ ଚିକେନ୍ ଆମର ଅଲମୋଷ୍ଟ ହୋଇସାରିଲାଣି। ଦେଖନ୍ତୁ, କେତେ ସୁନ୍ଦର କଲର୍ ମଧ୍ୟ ଆସିସାରିଲାଣି। ଏହି ସମୟରେ ଚିକେନ୍ ମସଲାକୁ ପକାଇ ନେବା। ପକାଇ ସାରିବା ପରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର ଚିକେନ୍ ବନିକି ପ୍ରସ୍ତୁତ ହୋଇଗଲା ଏବେ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।